ପେସା ସାମ୍ବାଦିକ, କିନ୍ତୁ ନିଶା ଖବରକାଗଜ ସଂଗ୍ରହ କରିବା। ରାଜ୍ୟ, ଦେଶ, ବିଦେଶରେ ଏପରି ଅନେକ ଖବରକାଗଜ ସଂଗ୍ରହ କରିଛନ୍ତି ଯାଜପୁରର ଶଶାଙ୍କ ଶେଖର ଦାସ। ଏଥିପାଇଁ ପୂର୍ବରୁ ତିନିଥର ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇସାରିଥିବା ଶଶାଙ୍କ ଏବେ ସର୍ବାଧିକ ବିଦେଶୀ ଖବରକାଗଜ ସଂଗ୍ରହ କରିଥିବାରୁ ଚତୁର୍ଥ ଥର ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛନ୍ତି।
1947 ମସିହା ଅଗଷ୍ଟ 15 ତାରିଖରେ ଦ ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ ଦେଶର ସ୍ୱାଧୀନତାର କାହାଣୀ, ଯାହା ହୁଏତ ଆପଣ ଖୋଜିଲେ ଆଉ କେଉଁଠାରେ ପାଇବା କଷ୍ଟକର ବ୍ୟାପାର। ଏବେ ଆଉ ବ୍ୟସ୍ତ ହେବାର ନାହିଁ। ଏପରି ଅନେକ ବର୍ଷ ତଳର ଖବରକାଗଜ, ନୂଆ ପୁରୁଣା ଖବରକାଗଜ ଆପଣ ପାଇପାରିବେ ଶଶାଙ୍କ ଶେଖରଙ୍କ ପାଖରେ। ପେଶାରେ ସାମ୍ବାଦିକ ହୋଇଥିଲେ ମଧ୍ୟ 2001 ମସିହାରୁ ଏଭଳି ନିଶାକୁ ଆପଣେଇ ନେଇଛନ୍ତି। 106 ଦେଶର 91ଟି ଭାଷାରେ ସଂଗ୍ରହ କରିଛନ୍ତି 4414ଟି ବିଭିନ୍ନ ନାମର ଖବରକାଗଜ।
ଖବରକାଗଜ ସଂଗ୍ରହ ମୁଁ 2001 ମସିହାରେ ଆରମ୍ଭ କରିଥିଲି, ଯେତେବେଳେ ଲୋକମାନେ ସବୁ ବିଭିନ୍ନ ଖବରକାଗଜର କଟିଂ ସଂଗ୍ରହ କରନ୍ତି। ଗୋଟେ ଭଲ ତଥ୍ୟ ବାହାରିଥିଲେ, ଧର କିଛି ସ୍ୱାସ୍ଥ୍ୟ ଉପରେ କାହାକୁ ଟିକେ ଇଣ୍ଟରେଷ୍ଟ ଲାଗିଲା, କାହାକୁ ଯୁବ ଉପରୁ ଇଣ୍ଟରେଷ୍ଟ ଲାଗିଲା, କାହାକୁ ସଂସ୍କୃତି ଉପରେ, ସେମାନେ ସବୁ କଟିଂ କଲେକ୍ସନ୍ କରନ୍ତି। କିନ୍ତୁ ମୋର ଯେଉଁ କଲେକ୍ସନ୍ ଥିମ୍ ଥିଲା କ'ଣ ନା, ଆଜିକାଲିକା ପିଲାମାନେ ତାକୁ କେମିତି ଦେଖିବାକୁ ପାଇବେ, ସେମିତି ଗୋଟେ ଛୋଟିଆ ମୋର ଗୋଟେ ମୁଣ୍ଡରେ ପଶିଥିଲା। ତେଣୁ ମୁଁ କଲେକ୍ସନ୍ ଆରମ୍ଭ କରିଥିଲି।
ଖାସ୍ ଏହି ନିଶା ପାଇଁ ତିନିଥର ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇସାରିଛନ୍ତି ଶଶାଙ୍କ। ସର୍ବାଧିକ ଖବରକାଗଜ ସଂଗ୍ରହ, ଗୋଟିଏ ଦିନରେ ସର୍ବାଧିକ ଖବରକାଗଜ ସଂଗ୍ରହ ଏବଂ ସବୁଠାରୁ ଅଧିକ ଦୈନିକ ଭାରତୀୟ ଖବରକାଗଜ ସଂଗ୍ରହ, ଏହିପରି ତିନୋଟି ଉପଲବ୍ଧି ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇସାରିଛନ୍ତି। ଏବେ ସର୍ବାଧିକ ବିଦେଶୀ ଖବରକାଗଜ ସଂଗ୍ରହ କରିଥିବାରୁ ଚତୁର୍ଥ ଥର ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛନ୍ତି।
ଫେବୃଆରୀ ମାସରେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସର ତାଙ୍କର ଆନୁଆଲ୍ ଫଙ୍କସନ୍ ସେମାନେ ଦିଲ୍ଲୀରେ, ନୋଇଡ଼ା, ଫରିଦାବାଦ ସେଇ ଅଞ୍ଚଳରେ କରିଥାନ୍ତି। ତେଣୁ ସେ ବର୍ତ୍ତମାନ ଏ ବର୍ଷ ଦିଲ୍ଲୀରେ କରିବା ପାଇଁ ଯାଉଛନ୍ତି। ଫେବୃଆରୀ ମାସରେ ତାଙ୍କର ଆନୁଆଲ୍ କନଭୋକେସନ୍ ହେବ। ସେହି ଅବସରରେ ସେମାନେ ଯେଉଁମାନେ ସବୁ ଲିମ୍କା ରେକର୍ଡ଼ ପାଇଁ 2020 ମସିହା ପାଇଁ ମନୋନୀତ ହୋଇଥିବେ, ସେମାନଙ୍କୁ ସେମାନେ ସମ୍ମାନିତ କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥାନ୍ତି। ତେଣୁ ସେଥିପାଇଁ ମୁଁ ପ୍ରସ୍ତୁତ ହେଉଛି ଆଗାମୀ ଦିନରେ ଯାଇକି ତାକୁ ଗ୍ରହଣ କରିବା ପାଇଁ।
ଭୁବନେଶ୍ୱର କିମ୍ବା କଟକରେ ଏକ ଖବରକାଗଜ ସଂଗ୍ରହାଳୟ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଶଶାଙ୍କ। ଏଥିପାଇଁ ଆଲୋଚନା ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କ ସଂଗୃହୀତ ଖବରକାଗଜକୁ ନେଇ ସଂଗ୍ରହାଳୟ ଖୋଲିବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।